ସହିଦ ତୁଷାର କାନ୍ତ ବରାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତଦାନ, ରକ୍ତ ବଞ୍ଚାଏ ଶତ ଜୀବନ, ଅର୍ଜନ କର କୋଟିଏ ପୁଣ୍ୟ, ସଫଳ କର ମାନବ ଜୀବନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଷଢ଼ଙ୍ଗୀ ଆଖଣ୍ଡଳମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଷଡ଼ଙ୍ଗୀ ଯୁବକ ସଂଘ ପକ୍ଷରୁ ସହିଦ ତୁଷାର କାନ୍ତ ବରାଳଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଗଁଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସହିଦ ତୁଷାର କାନ୍ତ ବରାଳଙ୍କ ସ୍ମୃତି ଉପଲକ୍ଷେ ଯୁବ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। ଶିବିରକୁ ପରିଚାଳନା କରିଥିଲେ ନୂତନ ସରପଞ୍ଚ ଶ୍ରୀଯୁକ୍ତ ସମ୍ବିତ କିଶୋର ଓଝା ଏବଂ ଯୁବକ ସଂଘର ସମସ୍ତ ସଦସ୍ୟମାନେ। ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଗଁଦିଆରୁ ବେତୁଜୀ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ସମ୍ବିତ କିଶୋର ଓଝା। ମୁଁ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ଆଉ ଆଜିର ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଷଡ଼ଙ୍ଗୀ ୟୁଥ୍ କ୍ଲବ୍ ଆଉ ଆନୁକୂଲ୍ୟରେ ମୋ ସଭାପତିତ୍ୱରେ ଆୟୋଜନ କରାଯାଇଛି। ଆଉ ସେଠାରେ ଆମେ 100 ୟୁନିଟ୍ ବ୍ଲଡ଼ ଦେବା ପାଇଁ ଟାର୍ଗେଟ୍ ରଖିଛୁ। 50-60 ୟୁନିଟ୍ ହେଇଗଲାଣି, ଆଉ 40 ୟୁନିଟ୍ କି 45 ୟୁନିଟ୍ ଚେଷ୍ଟା କରୁଛୁ ଦେବା ପାଇଁ। ଆଉ ରକ୍ତଦାନ ମହତଦାନ, ମହାପୁରୁଷମାନେ କହିଛନ୍ତି, ଯଦି ଜୀବନରେ କିଛି ଭଲ କାମ କରିବାକୁ ଇଚ୍ଛା ଥିବ, ତାହେଲେ ରକ୍ତଦାନ କରନ୍ତୁ। ତେଣୁକରି ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ବି ସାହାଯ୍ୟ ସହଯୋଗ କରନ୍ତୁ।
ମୋ ନାଁ ପ୍ରମୋଦ କୁମାର ପୋଥାଳ, ଘର ଷଡ଼ଙ୍ଗୀ। ଆଜି ଆମର ସହିଦ ତୁଷାର କାନ୍ତ ବରାଳଙ୍କ ସ୍ମୃତିରେ ଆମ ଷଡ଼ଙ୍ଗୀର ୟୁଥ୍ କ୍ଲବ୍ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ରକ୍ତଦାନ ହେଉଛି ମହତ ଦାନ, ମାନେ ରକ୍ତ ଦେବା ଦ୍ୱାରା ବି କୌଣସି ଲୋକର ବି ଜୀବନ ଦରକାର ପଡ଼ିଲେ ବଞ୍ଚି ଯାଉଛି। ସେଥିପାଇଁ ପିଲାମାନେ ଆଉ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଗୋଟେ ଭଲ କାମ ଆୟୋଜନ କରିଛନ୍ତି। ନାଇଁ, କିଛି ନାହିଁ ତ, କିଛି ନାହିଁ। ଆମେ ଦୁଇ ଥର ଦେଲୁଣି, ଅସୁବିଧା କିଛି ନାହିଁ, କିଛି ଅସୁବିଧା ନାହିଁ। ଯେତେ ରକ୍ତ ଦେଇପାରିବେ, 6 ମାସ ଥରେ ଯେତେ ଦେଇପାରିବେ, କିଛି ଅସୁବିଧା ନାହିଁ।
ମୋ ନାଁ ଭବାନୀ ଶଙ୍କର ଦାସ।
କଣ କହିବେ, ଆଜି ଯୋଉ ରକ୍ତଦାନ ଶିବିରଟି ଆୟୋଜନ କରିଛନ୍ତି ୟୁଥ୍ କ୍ଲବର ପିଲାମାନେ?
ଆଜି ଆମର ଏ ରକ୍ତଦାନ ଶିବିରଟି ଆମର ନୂତନ ସରପଞ୍ଚଙ୍କର ତାଙ୍କର ପ୍ରୋତ୍ସାହନ ଦ୍ୱାରା ଏଇଟା ଆୟୋଜନ ଆମେ କରିପାରୁଛୁ। ଆମ ଯେଉଁ ଗ୍ରାମର ଯେଉଁ ପ୍ରିଭେଲି ଶହୀଦ ହେଇଛି, ତାଙ୍କୁ ଉଦ୍ଦେଶ୍ୟରେ ଆମେ ଏଇଟା ଆରମ୍ଭ କରିଛୁ। ଆମେ ନିୟମ କରୁଛୁ, ପ୍ରତିବର୍ଷ ଏଇ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବୁ। ଆଉ ସୋସିଆଲ ସାଇଡ଼କୁ ଆମେ ଗୋଟେ ସର୍ଭିସ୍ ମିଡ଼ିଆ ଦେବାକୁ ଚାହୁଁଛୁ ଯେ ସମସ୍ତଙ୍କୁ ଯେ ସମସ୍ତେ ତା ଦେହରେ ବ୍ଲଡ଼ ଡୋନେସନ୍ କରନ୍ତୁ। ଗୋଟେ ରକ୍ତଦାନ କଲେ ଆମେ ଜଣଙ୍କ ଜୀବନ ବଞ୍ଚାଇ ପାରିବା। ସେଇ ଉଦ୍ଦେଶ୍ୟରେ ଆମେ ମହତ୍ କାର୍ଯ୍ୟଟି ଆରମ୍ଭ କରିଛୁ। ଆମେ ପ୍ରତିବର୍ଷ ଏଟାକୁ ଯେମିତି ସୁରୁଖୁରୁ ଭାବେ କରିବୁ, ସମସ୍ତଙ୍କର ସହମତିରେ ଆମେ ଏଟା ଚେଷ୍ଟା ବି କରିବୁ।
ଦିଅନ୍ତୁ।
ମୁଁ ଶାରଦା ପ୍ରସାଦ ସାହୁ, ଷଡ଼ଙ୍ଗୀ ଗ୍ରାମବାସୀ।
କଣ କହିବେ, ଆଜି ଯୋଉ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ଆପଣ ୟୁଥ୍ କ୍ଲବର ପିଲାମାନେ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି, ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, କଣ କହିବେ?
ଆମେ ଆଜ୍ଞା ଆମର ଯେଉଁ ନବନିର୍ବାଚିତ ସରପଞ୍ଚ ଆମର ତୁଷାର ସହିଦ ଯେଉଁ ହେଇଯାଇଛନ୍ତି, ତାଙ୍କୁ ସବୁବେଳେ ଆଜ୍ଞା ମନେ ପକାଇବା ପାଇଁ ଆଜ୍ଞା ଆମେ ପ୍ରତିବର୍ଷ ଏମିତି ରକ୍ତ ଶିବିର ଗୋଟେ ଅନୁଷ୍ଠିତ କରିବା ପାଇଁ ଯାଉଛୁ। ତେଣୁକରି ରକ୍ତଦାନ ମହାପୁଣ୍ୟ, ତେଣୁକରି ତାଙ୍କୁ ସବୁବେଳେ ମନେ ପକାଇବା ପାଇଁ ତୁଷାରକାନ୍ତ ସ୍ମୃତିଙ୍କୁ ପ୍ରତିବର୍ଷ ଏଇଭଳି କାର୍ଯ୍ୟ ଆମେ କରିବା ପାଇଁ ଇଚ୍ଛା ଅଛୁ ଆଜ୍ଞା, ଇଚ୍ଛୁକ ଅଛୁ ଆଜ୍ଞା।
ଯୁବପିଢ଼ିମାନଙ୍କୁ କଣ କହିବେ?
ନାଇଁ, ଯୁବପିଢ଼ିମାନଙ୍କୁ ଆମେ ସବୁବେଳେ ଏଇ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ କାମ କରିବା ପାଇଁ ଅନୁରୋଧ କରିବୁ। ଆଉ ଏଟା ବି ଆଜ୍ଞା ଗୋଟେ ମହତ ଉଦ୍ଦେଶ୍ୟ ଆଜ୍ଞା।